ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଗାଁରେ ଘଟିଛି ତୁମୁଳ କାଣ୍ଡ। ଏପରିକି ମୃତ ଝିଅର ପରିବାର ଲୋକମାନେ ଉତ୍ତ୍ୟକ୍ତ ହୋଇ ମୃତ ମହିଳାଙ୍କ ସ୍ୱାମୀକୁ ନିସ୍ତୁକ ପିଟିବା ସହ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି କରି ଅଧ କିଲୋମିଟର ବାଟ ପର୍ଯ୍ୟନ୍ତ ଗୁଡ଼ାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଝରିଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଡାବୁଗାଁ ଥାନା ପୂଜାରୀଗୁଡ଼ାର ଲକ୍ଷ୍ମୀ ପନକାଙ୍କ ଝିଅ ଭଦ୍ରିକା ପନକା ଝରିଗୁଡ଼ା ଗ୍ରାମର ସୁଶୀଲ ନାଗଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତେବେ ସୋମବାର ସନ୍ଧ୍ୟା ସମୟରେ ଝିଅ ଭଦ୍ରିକା ପନକା ଦୁର୍ଘଟଣାର ଶିକାର ହୋଇଥିବା ବାପା ଲକ୍ଷ୍ମୀ ପନକା ଖବର ପାଇ ସଙ୍ଗେ ସଙ୍ଗେ ଝିଅର ଶାଶୁଘର ଝରିଗୁଡ଼ା ଗ୍ରାମର ସୁଶୀଲ ନାଗଙ୍କ ଘରେ ପହଞ୍ଚି ତାଙ୍କ ଝିଅ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ଏନେଇ ମୃତକଙ୍କ ବାପା ଲକ୍ଷ୍ମୀ ଡାବୁଗାଁ ଥାନାରେ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରି ଏକ ଲିଖିତ ଏତଲା ଦେଇଥିଲେ। ତେଣୁ ଉକ୍ତ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା, ସବ୍ ଇନ୍ସପେକ୍ଟର କୁଳଭୂଷଣ ନାୟକ, ମେନକା ସା, ଏଏସ୍ଆଇ ଶିଶିରକାନ୍ତ ଘୋଷ ଓ ବିଜୟ କୁମାର ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଖବର ପାଇ ଝରିଗାଁ ତହସିଲଦାର ଋଷିକେଶ ଗଣ୍ଡ ପହଞ୍ଚି ଶବକୁ ପଞ୍ଚନାମା କରାଇଥିଲେ। ସେପଟେ ଏହିପରି ଏକ ସମ୍ବେଦନଶୀଳ ଘଟଣାର ଖବର ପାଇ ଉମରକୋଟ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ମୃତଦେହଟିକୁ ଘରୁ ବାହାର କରିବା ବେଳକୁ ମୃତ ଝିଅର ପରିବାର ଲୋକମାନେ ତାଙ୍କ ସ୍ୱାମୀ ସୁଶୀଲ ନାଗଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଶବ ଛାଡ଼ିବେ ନାହିଁ ବୋଲି ଦାବି କରିଥିଲେ। ତେବେ ପୁଲିସ ଅନ୍ୟ ଏକ ଘର ଭିତରୁ ସ୍ୱାମୀ ସୁଶୀଲ ନାଗଙ୍କୁ ଉଦ୍ଧାର କରି ଥାନାକୁ ପଠାଇବା ସମୟରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତ ସ୍ୱାମୀଙ୍କୁ ମାଡ଼ ମାରିବା ସହ ଥାନା ଅଧିକାରୀ ଓ ମହିଳା ପୁରୁଷ ସବ୍ ଇନ୍ସପେକ୍ଟରଙ୍କ ସହିତ ଧସ୍ତାଧସ୍ତି କରି ପ୍ରାୟ ଅଧ କିଲୋମିଟର ବାଟ ପର୍ଯ୍ୟନ୍ତ ଗୁଡ଼ାଇଥିଲେ। ଫଳରେ ପୁଲିସ ଟିମ୍ କୌଶଳକ୍ରମେ ଘଟଣାସ୍ଥଳରୁ ଖସି ଥାନାକୁ ପଳାଇ ଆସିଥିଲେ। ପରେ ସନ୍ଧ୍ୟା ସମୟରେ ଥାନା ଅଧିକାରୀ ଓ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ଯାହାକୁ ନେଇ ଥାନାରେ 119/22ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।